ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲସେ ଥିବେ। ଆଜି ମୁଇଁ ଫେର୍ ଆସିଛେ ଆପଣମାନଙ୍କର ଲାଗି ଗୋଟେ ହେଲ୍ଦି ଆଉ ନ୍ୟୁଟି ରେସିପି ନେଇକିରି। ଏଇଟା ଗୋଟେ କଳା ଚନା ଯେନ୍ ମିଲ୍ସି, ସେ କଳା ଚନାର ଚିଲା ଚକିଲ ବାଗିର କରିବେ। ତ ଚାଲୁନ୍ ବତାମି କେମିତି ବନାବି ଯେ। ତ ଏଇଟା ଫାଷ୍ଟ ମୁଇଁ ବୁତୁରେଇ ନେଇଥିଲି ଚନାକେ, ସକାଳୁ ବୁତୁରେଇ ନେଇଥିଲି, ସନ୍ଧ୍ୟାରେ କଲି ବେଲେ ସକାଳୁ ବୁତୁରେଇ ନେଇଥିଲି। ତାପରେ ଏଇଟା ବୁତୁରିଲାନ ବେଲେ ଆମେ ଏଇଟା ଗ୍ରାଇଣ୍ଡିଙ୍ଗ କରିନେମି। ଏଥିରେ ଧନିଆ ପତର ଆଉ ଲେସୁନ୍ ଆଉ ଚନାକେ, ଆଉ ଯଦି ମିର୍ଚା ଆପଣମାନେ ଖାଏସନ୍ ତ ମିର୍ଚା ଦେବେ। ଏଇଟା ଗ୍ରାଇଣ୍ଡିଙ୍ଗ କରିନେମି। ତ ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କଲିନ ଆଉ ବହୁତ ଜଲ୍ଦି ବି ରେସିପି ବହୁତ ଜଲ୍ଦି ହେଇଯାଏସି ଏଇଟା। ଆଉ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କଲିନ, ଏଇଟା ପୁରା ଚିକନ କରି ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଏଥିରେ ମୁଇଁ ନୁନ୍ ପକାମି ଆଉ ହଳଦୀ ପକାମି ଆଉ ଭଲସେ ମିକ୍ସ କରିଦେମି ପାନି ଟିକେ ଦେଇକିରି। ଯଦି ବହଲ ହେଇଥିବା ବେଲେ ପାନି ଟିକେ ବାଗି ଦେଇନେବେ ଆଉ ମିକ୍ସ କରିଦେବେ, ବେଶୀ ପାନିଆ ବି ନା କରିବେ। ତାପରେ ମିକ୍ସ କଲା ପରେ ମୁଇଁ ତୁ ତାୱା ବସାମି ଗ୍ୟାସ୍ରେ, ଆଉ ସେଟା ଗରମ ହେବାକି ଟିକେ ମୁଇଁ ସେଥିରେ ତେଲ ଦେମି। ଆଉ ତେଲକେ ସବୁଆଡ଼େ ପୁରା ଭଲସେ ଲଗେଇଦେମି ଏନ୍ତା କରି। ଆଉ ତାପରେ ଏଟାକେ ପକେଇଦେମି ଆଉ ଚକିଲ କଲା ବାଗିର୍ ହିଁ କରିନେମି, ଯେନ୍ତା କରସନ୍ ଚକିଲ ହେନ୍ତା ହିସାବରେ କରିଦେମି। ଏଇଟା ସବୁଆଡ଼େ ଏନ୍ତା କରିକିରି ଖାପନି ଖାପିଦେମି ମୁଇଁ ଏଠୁ ଜାଣ ଖାପିଦେମି। ତାପରେ ଦେଖୁନ୍, ଏଇଟା ହେଇଗଲାନ। ଆଉ ଏନ୍ତା ହିସାବରେ ବି ବନେଇ ପାରବେ, ଗୋଲ ଗୋଲ କରି ଯେନ୍ତା ପିଠା ବାଗି, ଛୋଟ ଛୋଟ ପିଠା ବାଗି ଯେନ୍ତା ବନାସନ୍ ହେନ୍ତା ହିସାବରେ ବି କରିପାରବେ ଆଉ ଚକିଲ ବାଗି ବି କରିପାରବେ। ଆଉ ଏଇଟା ବହୁତ ଜଲ୍ଦି ବି ହେଇଯାଏସି ଆଉ ବହୁତ ସିମ୍ପଲ୍ ରେସିପିଟିଏ ଆଉ ବହୁତ ହେଲ୍ଦି ଏ। ଆପଣମାନେ ସକାଳେ ବି ଯଦି ଚାହିଁବେ ବେଲେ ଖାଇପାରିବେ ନାସ୍ତାରେ। ଆଉ ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ ବନେଇକରି। ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତାନବି କୁକିଂ ସମ୍ବଲପୁରୀ ଚ୍ୟାନେଲ୍କେ, ଆଉ ଲାଇକ୍ କରିବେ ଆଉ ସେୟାର କରିବେ ପ୍ଲିଜ୍।